ଓଁ ନମ ଶିବାୟ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ରେ 1ରୁ ନେଇକି 15 ଜାନୁଆରୀ ପର୍ଯ୍ୟନ୍ତ ସମୟ କେଉଁ ପ୍ରକାରର ସାବ୍ୟସ୍ତ ହେବ। ଜାନୁଆରୀ ମାସରେ ଯଦି କହିବା, ଏ 15 ଦିନର ସମୟ ଅବଧିରେ ବିଶେଷ ଭାବରେ ଗ୍ରହଙ୍କର ଗୋଚରୀୟ ସ୍ଥିତି ଆଧାରରେ କେଉଁ ପ୍ରକାରର ସ୍ଥିତିର ନିର୍ମାଣ ହେବ, ବିଶେଷ ଭାବରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଦେଖିବା ପାଇଁ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ମିଳିବ, କେଉଁଠି ଆପଣଙ୍କୁ ସାବଧାନତା ରହିବାର ଆବଶ୍ୟକତା ରହିଛି, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଯାଉଛୁ। ଏ ରାଶିଫଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବିଶେଷ ଭାବରେ ବନାଯାଇଛି, ଆଉ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଏହା ଆଧାରିତ ଅଟେ। ତେଣୁ ସେ ଆଧାରରେ ଆପଣମାନେ ଏହାକୁ ନିହାତି ଭାବରେ ଦେଖନ୍ତୁ। ତା ସହିତ ଏ ରାଶିଫଳ ଦ୍ୱାରା ଯଦି କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହ ଜଡ଼ିତ ସବୁ କ୍ଷେତ୍ର ବିଷୟରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ ଇନଫର୍ମେସନ୍ ଦେବୁ, ଯେମିତି ସିଂହ ରାଶିଙ୍କ କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବୁ। ରାଶିଫଳକୁ ଆରମ୍ଭ କରିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖିବୁ କି 15 ଦିନର ଗ୍ରହଙ୍କର ସ୍ଥିତି କେଉଁପରି ଭାବରେ ରହିବ। ଯଦି ଏଠି ଆମେ ଆଲୋଚନା କରିବୁ କି ମଙ୍ଗଳ ଆପଣଙ୍କ ଦଶମ ଭାଗରେ 12 ଜାନୁଆରୀ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଗୋଚର କରିବେ, ତାପରେ ସେ ମାର୍ଗୀ ହେବେ। ଏହା ସହିତ ରାହୁ ଆପଣଙ୍କର ଭାଗ୍ୟ ଭାଗରେ, କେତୁ ଆପଣଙ୍କର ପରାକ୍ରମ ଭାଗରେ ଗୋଚର କରିବେ, ଶନିଦେବ ଆପଣଙ୍କ ରାଶିର ରୋଗ ଭାଗରେ, ଶୁକ୍ର ଆପଣଙ୍କର ବ୍ୟୟ ଭାଗରେ ଏ 15 ଦିନରେ ବିଶେଷ ଭାବରେ ଗୋଚର କରିବା ପାଇଁ ଯାଉଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଷ୍ଟମ ଭାଗରୁ ହୋଇକି ଗୋଚରୀୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତ ଯଦି ଏଠି ଆମେ କହିବୁ, ଆପଣଙ୍କ ସମ୍ପୂର୍ଣ୍ଣ ରାଶିକୁ ନିୟନ୍ତ୍ରିତ ରଖୁଥିବା ଗ୍ରହଙ୍କ ରାଜା ସୂର୍ଯ୍ୟ ଆପଣଙ୍କ ରାଶିର ପଞ୍ଚମ ଭାଗରେ 14 ଜାନୁଆରୀ ପର୍ଯ୍ୟନ୍ତ ଗୋଚର କରିବେ ଏବଂ 14 ତାରିଖକୁ ମକର ରାଶିରେ ପ୍ରବେଶ କରିବେ, ତ ଆପଣଙ୍କ ରାଶିର ଷଷ୍ଠ ଭାଗକୁ ଗୋଚର କରିବେ। ଠିକ୍ ସେହିପରି ଜାନୁଆରୀ ଆରମ୍ଭରୁ ବକ୍ରି ଅବସ୍ଥାରେ ଗୁରୁ ଗ୍ରହ 17 ଜାନୁଆରୀ ପର୍ଯ୍ୟନ୍ତ ଗୋଚର କରିବେ। ଆପଣଙ୍କ ରାଶିର ପଞ୍ଚମ ଭାଗରେ 14 ତାରିଖ ପର୍ଯ୍ୟନ୍ତ ବୁଧାଦିତ୍ୟ ରାଜଯୋଗର ବିଶେଷ ଭାବରେ ନିର୍ମାଣ ହେଉଛି। ଏହା ସହିତ ଯଦି ଆମେ ଏଠି କହିବା, ଆସନ୍ତୁ ଏବେ ଆମେ ଆପଣମାନଙ୍କୁ କହିବୁ କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସ୍ଥିତି ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଯଦି ଏଠି ଆମେ ଆଲୋଚନା କରିବୁ କର୍ମକ୍ଷେତ୍ର ବିଷୟରେ, ବ୍ୟବସାୟିକ ଜୀବନ ବିଷୟରେ, ତ କ୍ୟାରିୟର ଦୃଷ୍ଟିରୁ ଦଶମ ଭାଗକୁ ବିଶେଷ ଭାବରେ ଦେଖାଯାଇଥାଏ। ଦଶମ ଭାଗରେ 12 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ଯେହେତୁ ବକ୍ରି ଅବସ୍ଥାରେ ରହିବେ, ତ ଦଶମ ଭାଗର ସ୍ୱାମୀ ଶୁକ୍ରଦେବ ରାଶିର ଷଷ୍ଠ ଭାଗରେ ଗୋଚର କରିବେ। ଏହା ସହିତ ଯଦି କହିବା, ସୂର୍ଯ୍ୟଦେବ ଆପଣଙ୍କ ରାଶିର ପଞ୍ଚମ ଭାଗରେ ଗୋଚର କରିବେ। ତା ସହିତ ଯଦି କହିବା, ଏ 15 ଦିନର ସମୟ ଅବଧିରେ ଆପଣଙ୍କର ଜୀବନରେ କର୍ମକ୍ଷେତ୍ର ମାମଲାରେ ବିଶେଷ ଭାବରେ ପରିବର୍ତ୍ତନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଦଶମ ଭାଗରେ ବକ୍ରି ମଙ୍ଗଳ ଆପଣଙ୍କ ଭିତରେ ଆପଣଙ୍କ ସ୍ୱଭାବରେ ଅଧିକ ଚିଡ଼ଚିଡ଼ାପଣ ଦେଖିବାକୁ ମିଳିବ। ତା ସହିତ ଏ ସମୟରେ ସିଂହ ରାଶିର ବହୁତ ସାରା ବ୍ୟକ୍ତିବିଶେଷ ଡରିକି ବହୁତ ସାରା କାମ କରିବା ପାଇଁ ଆପଣ ବିଶେଷ ଭାବରେ ସମର୍ଥ ହେବେ। ଯଦି ଆପଣ କ୍ୟାରିୟରରେ ଭଲ ସ୍ଥିତି ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ବଡ଼ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ସମଝଦାରୀ ପୂର୍ବକ ଚାଲିବାର ଆପଣଙ୍କୁ ଆବଶ୍ୟକତା ରହିଛି। ରୂପରେଖା ବନେଇକି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ହିଁ ବେହତରିନ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, ସିଂହ ରାଶିର ଯେଉଁ ଜାତକ ବ୍ୟାପାରିକ ଜୀବନରେ ଜଡ଼ିତ ଅଛନ୍ତି ଆଉ ପୂର୍ଣ୍ଣ ରୂପରେ ପରିଶ୍ରମ ଭରା ଆପଣ ଚାଲୁଛନ୍ତି, ତ ବ୍ୟାପାରିକ ସଫଳତା ଆପଣଙ୍କୁ ଦେଖିବା ପାଇଁ ନିହାତି ଭାବରେ ମିଳିବ। ତା ସହିତ ଯଦି ଆମେ ଏଠି କହିବା, ଏ ସମୟ ଅବଧିରେ ଆପଣଙ୍କର ଜୀବନରେ ବିଦେଶରେ ଆପଣଙ୍କର ସମ୍ପର୍କ ବଢ଼ିବ। ତା ସହିତ ମାନ ସମ୍ମାନର ସ୍ଥିତି ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଦେଖିବା ପାଇଁ ମିଳୁଛି। ଏହା ସହିତ ଯଦି ଏଠି କହିବା, ଆର୍ଥିକ ଜୀବନ ଦୃଷ୍ଟିକୋଣରୁ ଆପଣମାନଙ୍କୁ ବିଶେଷ ଇନଫର୍ମେସନ୍ ଦେବୁ, ତ ସିଂହରାଶି ବ୍ୟକ୍ତିବିଶେଷମାନେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଭାଗରେ ବିଶେଷ ଭାବରେ ଯାଉଛନ୍ତି, ତା ସହିତ ରାଶିର ଲାଭ ଭାଗରେ ମଧ୍ୟ ଗୋଚର କରିବେ। ବକ୍ରି ଅବସ୍ଥାରେ ଆପଣଙ୍କ ପଞ୍ଚମ ଭାଗରେ ମହଜୁଦ ହେଇକି ଯେହେତୁ ଦୃଷ୍ଟିଗୋଚର କରିବେ, ତ କେତେ ପ୍ରକାରର ଶୁଭ ଗ୍ରହର ଗୋଚର ଆପଣଙ୍କ ରାଶିରେ ବିଶେଷ ଭାବରେ ହେବା ପାଇଁ ଯାଉଛି। ଏହା ପୂର୍ଣ୍ଣ ରୂପରେ ଯଦି କହିବା, ଆର୍ଥିକ ଜୀବନ ମାମଲାରେ ସମୟ ଆପଣଙ୍କ ପାଇଁ ମିଲାଜୁଲା ରହିବା ପାଇଁ ଯାଉଛି। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କର ଜୀବନରେ ବିଶେଷ ଭାବରେ ଖର୍ଚ୍ଚର ଅଧିକତା ମଧ୍ୟ ରହିବ। ତା ସହିତ ଆପଣଙ୍କୁ ଟିକେ ଧ୍ୟାନ ଦେଇକି ଆଗକୁ ଚାଲିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ବ୍ୟାପାରିକ ମାମଲାରେ ଆପଣଙ୍କୁ ବିଶେଷ ଧନଲାଭର ସମ୍ଭାବନା ମଧ୍ୟ ବନୁଛି।
ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଆର୍ଥିକ ମାମଲା ପାଇଁ ମଧ୍ୟ ବିଶେଷ ଭାବରେ ଗୋଟେ ନୂଆ ଅବସର ରେଜଲ୍ଟ ଭାବରେ ଆପଣଙ୍କୁ ବିଶେଷ ଭାବରେ ଏହି ସମୟ ଅବଧିରେ ପ୍ରାପ୍ତ ହେବ। ଏ 15 ଦିନର ସମୟ ଅବଧିରେ ଯଦି ଆପଣଙ୍କର ପଇସା ସମ୍ପର୍କିତ କାମ ଥାଏ, ତ ବଡ଼ ଧରଣର ଲାଭର ସ୍ଥିତି ଆପଣଙ୍କୁ ବିଶେଷ ଭାବରେ ମିଳୁଛି। ତା ସହିତ ଯଦି ଏଠି କହିବା, ମନୋରଞ୍ଜନ, ଭୌତିକ ସୁଖ ସୁବିଧା ଜିନିଷ ଉପରେ ଧନ ବ୍ୟୟର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଦେଖାଦେଉଛି। ତା ସହିତ ଯାତ୍ରା ଉପରେ ଯିବାର ମଧ୍ୟ ଅବସର ଆପଣଙ୍କୁ ଏ ସମୟ ଅବଧିରେ ବିଶେଷ ଭାବରେ ମିଳିବ। ଏହା ସହିତ ଆସନ୍ତୁ ଏବେ ଆମେ ଆପଣମାନଙ୍କୁ କହିବୁ କି ପାରିବାରିକ ଜୀବନ ଆପଣଙ୍କର କିପରି ରହିବ। ଯଦି ପାରିବାରିକ ଜୀବନ ବିଷୟରେ କହିବୁ, ରାଶିର ଦ୍ୱିତୀୟରେ ପାରିବାରିକ ଜୀବନକୁ ବିଶେଷ ଭାବରେ ଦେଖାଯାଏ। ତ ପାରିବାରିକ ଜୀବନ ବିଷୟରେ କହିବୁ ତ ଆପଣଙ୍କ ରାଶିର ଦ୍ୱିତୀୟ ଭାଗର ସ୍ୱାମୀ ବନନ୍ତି ବୁଧଦେବ। ଯଦି ଏଠି କହିବା, ବୁଧ ଆପଣଙ୍କ ରାଶିର ପଞ୍ଚମ ଭାଗରେ ସୂର୍ଯ୍ୟଙ୍କ ସହ ଶୁଭ ସ୍ଥିତିରେ ଯେହେତୁ ରହିବା ପାଇଁ ଯାଉଛନ୍ତି, ଯଦି ଆମେ ଏଠି କହିବା ତ ଏହା ସହିତ ରାଶିର ଦଶମ ଭାଗରେ ମଙ୍ଗଳଙ୍କର ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ। ତ ମଙ୍ଗଳଦେବ ଆପଣଙ୍କ ରାଶିର ଲଗ୍ନ ଭାଗକୁ ଯେହେତୁ ଦେଖୁଛନ୍ତି, ତ ପାରିବାରିକ ଜୀବନରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ଆପଣଙ୍କ ଜୀବନରେ ସ୍ଥିତି ମିଲାଜୁଲା ରହିବା ପାଇଁ ଯାଉଛି। ତା ସହିତ ପରିବାର ସହିତ ନିଜର ସମ୍ବନ୍ଧକୁ ଆପଣଙ୍କୁ ସୁଧାରିକି ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଏହା ସହିତ ପୂର୍ବ ସମୟରୁ ଚାଲି ଆସୁଥିବା ପାରିବାରିକ ଜୀବନରେ ସବୁ ସମସ୍ୟା ବିଶେଷ ଭାବରେ ସମାପ୍ତ ହେବ। ଏ 15 ଦିନର ସମୟ ଅବଧିରେ ଯଦି ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାରର ସମସ୍ୟା ଆପଣଙ୍କର ବିଶେଷ ଭାବରେ ଚାଲୁଥିଲା, ତ ସେସବୁରୁ ଆପଣ ଦୂରେଇ ଯିବେ। କିନ୍ତୁ ପାରିବାରିକ ଜୀବନରେ କୌଣସି ପ୍ରକାରର କ୍ରୋଧପୂର୍ଣ୍ଣ ବ୍ୟବହାର ନିର୍ମାଣ କରିବା ଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ଏହା ସହିତ ଏକାଧିକାର ଭାବ ରଖିବା କିମ୍ବା ନିଜ ସହ କାହା ସହ ଲଢ଼େଇ ଝଗଡ଼ା କରିବା, ଏପରି ସ୍ଥିତିଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି, ନଚେତ ଆପଣଙ୍କ ସମ୍ବନ୍ଧରେ ବଡ଼ ପ୍ରୋବ୍ଲେମ୍ ଆସିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ଶିକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଆପଣମାନଙ୍କୁ ବିଶେଷ ଇନଫର୍ମେସନ୍ ଦେବୁ, ତ ଶିକ୍ଷାଗତ ଦୃଷ୍ଟିକୋଣରୁ ସିଂହରାଶି ବ୍ୟକ୍ତିବିଶେଷମାନେ ଶିକ୍ଷା ସଂସ୍ଥାନରେ ଯଦି ଆପଣ ଅଛନ୍ତି, ତ ଏ ସମୟ ଅବଧିରେ ମିଲାଜୁଲା ପ୍ରଭାବ ଆପଣଙ୍କୁ ମିଳିବ। ତା ସହିତ ଯଦି କହିବା, ରାଶିର ପଞ୍ଚମ ଭାଗ ଉପରେ ବୁଧଦେବ ବକ୍ରି ଅବସ୍ଥାରେ ଯେହେତୁ ମହଜୁଦ ରହିବେ, ସୂର୍ଯ୍ୟ ମଧ୍ୟ ମହଜୁଦ ରହିବେ, ତ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ଆପଣଙ୍କୁ ଜୀବନର ପରିଶ୍ରମ ଅନୁରୂପ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ଏ 15 ଦିନର ସମୟ ଅବଧିରେ କ୍ରିଏଟିଭ୍ ଫିଲ୍ଡରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ତା ସହିତ ନୂଆ ପ୍ଲାନିଂ, ନୂଆ ଅବସର ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରାପ୍ତ ହେବାର ବିଶେଷ ଭାବରେ ନଜର ଆସୁଛି। ଏହା ସହିତ ଯଦି ଆମେ ଆପଣମାନଙ୍କୁ ଏଠି କହିବୁ, ଏ ସମୟ ଅବଧିରେ ଯଦି କୌଣସି ବି ପ୍ରକାରର ଆପଣମାନେ ପୂର୍ବ ସମୟରୁ ବିଶେଷ ଭାବରେ ବ୍ୟବଧାନ ଆପଣଙ୍କ ଜୀବନରେ ଚାଲି ଆସୁଥିଲା, ତ ସେସବୁରୁ ଆପଣଙ୍କୁ ଛୁଟକାରା ମିଳିବ। ଯଦି ଆପଣଙ୍କର ବୈବାହିକ ଜୀବନ ଦୃଷ୍ଟିକୋଣରୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ବୈବାହିକ ଜୀବନ ଦୃଷ୍ଟିକୋଣରୁ ସିଂହରାଶି ବ୍ୟକ୍ତିବିଶେଷମାନେ ରାଶିର ସପ୍ତମ ଭାଗର ସ୍ୱାମୀ ବନନ୍ତି ଶନିଦେବ। ତ ଯଦି ଏଠି କହିବା, ଯିଏ ମାସର 15 ଦିନ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଷଷ୍ଠ ଭାଗରେ ମହଜୁଦ ରହିକି ଶୁଭ ସ୍ଥିତିର ବିଶେଷ ଭାବରେ ନିର୍ମାଣ କରିବେ, ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ଯେହେତୁ ଗୋଚର କରିବେ, ତ ଜୀବନ ସାଥୀଙ୍କର ଶରୀରକୁ ନେଇ କିଛି ପରିବର୍ତ୍ତନ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ଆପଣଙ୍କ ସଂଯୋଗରେ ବୃଦ୍ଧି ହେବ। ଜୀବନ ସାଥୀଙ୍କ ସହ ସମ୍ବନ୍ଧରେ ଆପଣଙ୍କର କାଫି ଭଲ ସ୍ଥିତି ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ପୂର୍ବ ସମୟରୁ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ଲଢ଼େଇ ଝଗଡ଼ା, ବାଦ ବିବାଦର ସ୍ଥିତି ଚାଲୁଥିଲା, ତ ସେସବୁରୁ ଆପଣଙ୍କୁ ବିଶେଷ ଭାବରେ ଛୁଟି ମିଳିବା ପାଇଁ ଯାଉଛି। ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ନିଜ ବ୍ୟବହାର ଉପରେ ଧ୍ୟାନ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ବେବଜାରେ ଆପଣଙ୍କର ଲଢ଼େଇ ଝଗଡ଼ା କାହା ସହିତ ହୋଇପାରେ, ସମ୍ପର୍କରେ କାଫି ପ୍ରତିକୂଳତା ମଧ୍ୟ ଆପଣଙ୍କୁ ଦେଖାଦେବ। ତ ସେଥିପାଇଁ ଏସବୁ ଜିନିଷରୁ ବଞ୍ଚିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଏହା ସହିତ ଯଦି ଆମେ ଏଠି କହିବା, ଏ ସମୟ ଅବଧିରେ ଆପଣଙ୍କ ରାଶି ପାଇଁ ଯଦି କହିବା, ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ବିଶେଷ ଇନଫର୍ମେସନ୍ ଆମେ ଦେବୁ, ତ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ରାଶିର ଷଷ୍ଠ ଭାଗରେ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗକୁ ବିଶେଷ ଭାବରେ ବିଚାର କରାଯାଏ। ତ ସିଂହରାଶି ବ୍ୟକ୍ତିବିଶେଷମାନେ ରାଶିର ଷଷ୍ଠ ଭାଗରେ ଶୁକ୍ରଦେବ ଗୋଚରୀୟ ସ୍ଥିତିରେ ଯେହେତୁ ରହିବା ପାଇଁ ଯାଉଛନ୍ତି, ତ ଯଦି ଏଠି ଆମେ କହିବା ଶନି ଆପଣଙ୍କ ରାଶିର ଷଷ୍ଠ ଭାଗରେ ଗୋଚର କରିବେ, ତ ବିଶେଷ ଭାବରେ ଶାରୀରିକ ମାମଲାରେ କୌଣସି ପ୍ରକାରର ସମସ୍ୟା ତ ଆପଣଙ୍କୁ ଦେଖାଦେବ ନାହିଁ। କିନ୍ତୁ ଯଦି ଏଠି କହିବା, ଛୋଟମୋଟ ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ମୌସୁମୀ ପରିବର୍ତ୍ତନ ପାଇଁ ଛୋଟମୋଟ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ଦେଖାଦେବ। ସେଥିପାଇଁ ଖାଦ୍ୟପେୟର ଆଦତ ଉପରେ ଆପଣଙ୍କୁ ସୁଧାରତା ରଖିବାର ବିଶେଷ ଆବଶ୍ୟକତା ରହିଛି। ପ୍ରତିଦିନ ମେଡ଼ିଟେସନ୍ କରିବା ଆପଣଙ୍କ ଶାରୀରିକ ମାମଲାରେ ବହୁତ ହି ଭଲ ରହିବ। ତା ସହିତ ଯଦି ଆମେ ଏଠି ବିଶେଷ ଭାବରେ କହିବା, ଯେଉଁ ଜାତକମାନେ ପୂର୍ବ ସମୟରୁ କୌଣସି ଗମ୍ଭୀର ସମସ୍ୟା ଆପଣଙ୍କର ଚାଲୁଥିଲା, ତ ସେସବୁରୁ ଆପଣ ବାହାରିକି ବିଶେଷ ଭାବରେ ଆଗକୁ ବଢ଼ିବେ।
ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, କୌଣସି ଲମ୍ବା ଯାତ୍ରା ଆପଣ କରୁଛନ୍ତି, ସେ ଯାତ୍ରାରେ ଆପଣଙ୍କୁ ଆପଣଙ୍କ ଶରୀରର ବିଶେଷ ଭାବରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ସ୍ଥିତି ଆପଣଙ୍କ ଜୀବନରେ, ଆର୍ଥିକ ଜୀବନରେ ପ୍ରତିକୂଳ ମଧ୍ୟ ରହିବ। ସେଥିପାଇଁ ଧନର ନିବେଶ ଆପଣ ଭାବି ଚିନ୍ତି ଏ ସମୟ ଅବଧିରେ ବିଶେଷ ଭାବରେ କରନ୍ତୁ। ଏହା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ସବୁ ପ୍ରକାରର କାର୍ଯ୍ୟରେ ସଫଳତା ଏବଂ ଜୀବନରେ ଶ୍ରେଷ୍ଠତା ଅର୍ଜନ କରିବାର ସମୟ ଆପଣଙ୍କ ପାଇଁ ଆସିଯାଇଛି। ତା ସହିତ ଯଦି ଆମେ ଏଠି କହିବା, ଉପାୟ ସ୍ୱରୂପ ମାତା ପିତାଙ୍କ ସହ ସମ୍ବନ୍ଧକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ମାତା ପିତାଙ୍କର ସମ୍ମାନ କରନ୍ତୁ। କୌଣସି ବି ବ୍ୟକ୍ତିର ଅପମାନ ଠାରୁ ଆପଣ ବିଶେଷ ଭାବରେ ଏ ସମୟ ଅବଧିରେ ଦୂରେଇ ରୁହନ୍ତୁ। ଆଶା କରୁଛି ଆଜିର ଇନଫର୍ମେସନ୍ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।